ନମସ୍କାର, ସ୍ପେସିଆଲ ରିପୋର୍ଟକୁ ସ୍ୱାଗତ କରୁଛି ମନୋଜ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଭକ୍ତ ଭଗବାନଙ୍କୁ ଆରାଧନା କରିବାର ଦିନ, ପ୍ରଭୁ ଆଶୁତୋଷଙ୍କୁ ତୋଷ କରିବାର ଦିନ, ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ସବୁ ଶୈବପୀଠ ଗହଳ ଚହଳ, ସବୁଠି ଚାଲିଛି ପୂଜାର୍ଚ୍ଚନା, ମନ୍ତ୍ରପାଠ। ଆଜି ଉଜାଗର ହେବାର ରାତି, ମନସ୍କାମନା ପୂର୍ଣ୍ଣ ହେବାର ରାତି। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ ହୋଇଥାଏ ମହାଶିବରାତ୍ରି। ଏହି ଦିନ ଭକ୍ତମାନେ ମନ୍ଦିରରେ ଉଜାଗର ରହି ଦୀପ ଜାଳିଥାନ୍ତି, ମହାଦେବଙ୍କୁ ନିଜର ଦୁଃଖ ଜଣାଇଥାନ୍ତି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳ କପିଳାସ ମନ୍ଦିର, ନୟାଗଡ଼ର ପ୍ରଭୁ ଲଡ଼ୁକେଶ୍ୱର, କୋରାପୁଟର ଗୁପ୍ତେଶ୍ୱର ମନ୍ଦିର ଆଦି ଶୈବପୀଠରେ ଭକ୍ତମାନଙ୍କର ସମାଗମ ଲାଗିଥାଏ। ପାରମ୍ପରିକ ରୀତିନୀତିରେ ସବୁ ଶୈବପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ବ୍ରତରେ ରହିଥାନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ନିର୍ଜଳ ଉପବାସ କରିଥାନ୍ତି। କାହିଁକି ଏ ରାତିରେ ଭକ୍ତମାନେ ନିଦ୍ରା ଏବଂ ଭୋଜନ ଛାଡ଼ି ମହାଦେବଙ୍କୁ ପୂଜା କରିଥାନ୍ତି, ଆସନ୍ତୁ ଜାଣିବା। ଯୁଗ ଯୁଗରୁ ପାଳନ ହୋଇଆସୁଛି ମହାଶିବରାତ୍ରି। ସଂସାର ରକ୍ଷା ପାଇଁ ମହାଦେବ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ହୋଇଯାଇଥିଲେ ନୀଳକଣ୍ଠ। ସେ ହେଉଛନ୍ତି ଯୋଗେଶ୍ୱର। ପୌରାଣିକ କଥା ଅନୁସାରେ ଥରେ ଏକ ଶିକାରୀ ବଣରେ ବୁଲି ବୁଲି କୌଣସି ଶିକାର ପାଇଲା ନାହିଁ। ରାତ୍ରି ହୋଇଯିବାରୁ ସେ ଏକ ଗଛରେ ଆଶ୍ରୟ ନେଲା। ରାତିର ସମୟ ବିତାଇବା ପାଇଁ ସେ ଗଛର ସବୁ ପତ୍ର ଛିଡ଼ାଇ ପକାଉଥିଲା। ତା ଆଗରେ ଦେଖାହେଲେ ଏକ ମୃଗ ପରିବାର। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କୁ ଶିକାର କରିବା ପାଇଁ ଆଉ ତାହାର ଇଚ୍ଛା ହେଲା ନାହିଁ। ତାର ହିଂସ୍ର ସ୍ୱଭାବ ପରିବର୍ତ୍ତନ ହୋଇଯାଇଥିଲା ଦୟା ଏବଂ କରୁଣା ସ୍ୱଭାବର। ପ୍ରକୃତ କାରଣ ଥିଲା, ସେଦିନ ଥିଲା ମହାଶିବରାତ୍ରି, ଆଉ ସେ ଯେଉଁ ଗଛ ଉପରେ ଆଶ୍ରୟ ନେଇଥିଲା ତାହା ଥିଲା ବେଲବୃକ୍ଷ। ରାତିର ଯେଉଁ ବେଲପତ୍ର ଛିଡ଼ାଇ ପକାଉଥିଲା ତାହା ଗଛ ମୂଳରେ ଥିବା ଏକ ଶିବଲିଙ୍ଗରେ ପଡ଼ୁଥିଲା। ରାତି ଦିନ ନିର୍ଜଳା ଉପବାସ ରହି ସେ ଶିବଲିଙ୍ଗରେ ବେଲପତ୍ର ଚଢ଼ାଉଥିବାରୁ ତାର ହୃଦୟ ପରିବର୍ତ୍ତନ ହୋଇଯାଇଥିଲା। ପ୍ରତି ହୃଦୟରେ ସେ ଶିବଙ୍କର ଦର୍ଶନ କରୁଥିଲା ଏବଂ ବୁଝିପାରିଥିଲା ପରମତତ୍ତ୍ୱ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
नमः शिवाय, ॐ नमः शिवाय, हर हर भोले नमः शिवाय।
ଶିବରାତ୍ରର ଦୀପ ଭକ୍ତମାନଙ୍କର ମନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଜ୍ୱଳିତ କରିଥାଏ, ସୃଷ୍ଟି କରିଥାଏ ଭକ୍ତି ଓ ସମର୍ପଣର ଭାବନା। ମହାଶିବରାତ୍ରି ଆପଣଙ୍କ ମନରେ ଶିବ ଭାବ ଜାଗ୍ରତ କରୁ। ତେବେ ସମୟ ସରିଯାଇଛି, ସ୍ପେଶିଆଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।